Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 6। ଆଉ ଯେହେତୁ ଆମର ମାନେ ବାର ଅଛି, ବାରରେ ଆଇଁଷ ହେବା ସୁନିଶ୍ଚିତ। ଆଉ ଇଏ ହେଲେ ମୋ ମାମୁଁ ପୁଅ, ଆଉ ମୋ ମାମୁଁ ପୁଅ ଆସିଛନ୍ତି ଆମ ଘରକୁ, ଆଉ ମାମୁଁ ବି ଆସିଛନ୍ତି। ତ ତାଙ୍କ ପାଇଁ କିଛି ହେବ ନା ରୋଷେଇ, ତ ସେଥିପାଇଁ ପ୍ରଥମେ ମାଛ ନେଇଯାଇଥିଲୁ ପାଣିଆଖିଆ, ତାକୁ ଭଲସେ ବାଛି ଦେଇ ଧୋଇ ଦେଇଦେଲି। ତାପରେ ଚିକେନ୍ ଆସିଗଲା, ତ ତାକୁ ସବୁ ଧୋଇ ଦେଇ ଗାଧେଇ ପାଧେଇ ପଳାଇଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରି ଆସିଲା ବେଳକୁ କାକିମାଙ୍କ ବାପା ଆସି ପହଞ୍ଚିଗଲେ। ଆଉ କାକିମାଙ୍କ ବାପା ନେଇ ଆସିଛନ୍ତି ଏତେ ସାରା ପରିବା ଆଉ ବରା ତରକାରୀ ଆଣିକି ଆସିଥିଲେ। ଆଉ ମୁଁ ଏପଟରେ ମାଛକୁ ଧୋଇ ଦେଇକି ମାଛରେ ଟିକେ ହଳଦୀ ଲୁଣ ଗୋଳେଇ ଦେଇ ମାଛକୁ ଭାଜିବା ଷ୍ଟାର୍ଟ କରିଦେଲି, କାରଣ ମାମୁଁ ହେଇକି ଆଇଲେଣି ତ କେହି ଖାଇନାହାନ୍ତି, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରିବା ଉପରେ ଅଛି। ଆଉ ମାମୁଁ ଆଉ ବସନ୍ତକୁ ଖାଇବାକୁ ଦେଇଦେଲି, ଆଉ ସିଏ ଖାଇଦେଲେ। ଆଉ ସେ ଖାଇସାରିଲା ପରେ ମୁଁ ତରକାରୀଟା ରେଡ଼ି କରିଦେଲି। ଆଉ ତରକାରୀ ରେଡ଼ି କରି ଟିକେ ଏପଟ ସେପଟ ହେଇ ଆଉ ବସନ୍ତ ସହିତ ଟିକେ ମଜାମସ୍ତି କରିଦେଲି। ଆଉ ମଜାମସ୍ତି କରିଦେଇ ମୋ ବୋଉକୁ ଟିକେ ଖାଇବାକୁ ଦେବାକୁ ଆଇଲି, କାରଣ ମୋ ବୋଉ ଚିକେନ୍ ଖାଏନା। ତ ଯେତେବେଳେ ଆମ ଘରୁ ଚିକେନ୍ ଆସେ, କିଛି ଅଲଗା ଜିନିଷ ବି ଆସିବ ଆଇଁଷ ହିସାବରେ। ତ ସେଥିପାଇଁ ଏଠି ପାଣିଆଖିଆ ମାଛ ତରକାରୀ ଭାତ ଦେଇଦେଇଛି ବୋଉକୁ ଖାଇବାକୁ, ଆଉ ବୋଉ ଖାଇଦେଲେ। ଆଉ ବୋଉ ଖାଇସାରିଲା ପରେ ମୁଁ ପଳେଇ ଆଇଲି ମୋ କାମକୁ। ଆଉ ନେନାକୁ ଦେଖନ୍ତୁ ଟିକେ, ନେନା କ'ଣ ହେଉଛି। ଆଉ ଏପଟେ ଯେଉଁ ଚିକେନ୍ ଥିଲା, ଚିକେନ୍ ତ ରୋଷେଇ ହେଇନଥିଲା, ତ ତାକୁ ବସିଗଲି ଚିକେନ୍ ରୋଷେଇ କରିବାକୁ। ଆଜି ଏମିତି ଦିନ ଯେ ଆଜି ଦିନ ସାରା କାମ, ମୋତେ ଟିକେ ଆଜି ଶୋଇବାକୁ ବି ଟାଇମ୍ ମିଳିଲାନି। ଏଇଟା 2ଟା ନା 2:30 ବେଳେ ମୁଁ କରିଥିଲି। ଆଉ ଆଳୁ ଭାଜି ଦେଇଛି, ଏପଟେ ଚିକେନ୍ ଟିକେ ଦେଖାଇ ଦେଉଛି, ପିଆଜ ହେଇକା ଯେମିତି କଷିବା କଥା କଷି ଦେଉଛି। ଆଉ ବାପା ଆଉ ମାମୁଁ ଯାଇଛନ୍ତି କୁଆଡ଼େ ବୁଲିବାକୁ, ଆଉ ସିଏ ବୁଲିକି ଆସିଲା ଭିତରେ ଯେମିତି ମୋର ରୋଷେଇଟା ସରିଯାଇଥିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରୁଛି। ଆଉ ଯେହେତୁ ଆଜି ଆ ପୂର୍ବଦିନ ପରଦିନ ହେଲା ପଣା ସଂକ୍ରାନ୍ତି, ତ ତା ପାଇଁ ବି ବହୁତ ସାରା କାମ ଅଛି। ଚଉରା ଧୋଇବି, ତାକୁ କଲର୍ କରିବି, ଏତେ ସବୁ ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି। ଆଉ ଏପଟରେ ମୁଁ ରୋଷେଇ କରୁଛି, ସେପଟେ ସେ ମା ଝିଅ ବସିକି ଟିକେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ମୋର ରୋଷେଇ କରୁଛି। ଆଉ ମସଲା ଥିଲା, ମସଲା ସବୁ ପକାଇ ଦେଇଛି, ଆଉ ତାକୁ ଟିକେ ଜାରିଦେବି କିଛି ସମୟ ପାଇଁ। ଚିକେନ୍ ତରକାରୀ ଯେମିତି ହୁଏ ବାସ୍ ସେମିତି କରୁଛି। ମାମୁଁ ହେରିକା ଯେହେତୁ ଖାଇବେ, ସମସ୍ତେ ତାଙ୍କ ପାଇଁ ଟିକେ ଭଲସେ କରିବି ନା। ପ୍ରଥମ ଥର ମାମୁଁ ମୋ ହାତ ରନ୍ଧା ଖାଇବେ, କାରଣ ମୁଁ କେବେ ରୋଷେଇ କରେ ନା, ତ ମୁଁ ଏବେ ରୋଷେଇ କରୁଛି। ଆଉ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ଆପଣମାନେ ଟିକେ like, comment, share and subscribe କରିଦେବେ। ଆଉ ମୋ ଭିଡ଼ିଓ ଦେଖିବାକୁ କେହି ଭୁଲିବେନି। ଆଉ ଏପଟରେ ମୁଁ ମୋର କଷିଦେଲି। ଆଉ ଆଜି ଟିକେ ଖରା କମ୍ ବୋଲି ମୁଁ ଚୁଲି ପାଖରେ ଆଜି ବସିପାରିଛି। ଆଉ ଗ୍ୟାସ୍ରେ ତ ମାଛ ତରକାରୀ କରିଦେଇଥିଲି, ଆଉ ଚୁଲିରେ ଆସି ଚିକେନ୍ ତରକାରୀ କରିଦେଲି। ଭାତଟା ଆଗରୁ କରିଦେଇଛି। ଆଉ ସବୁ କରିସାରିଲା ପରେ ଚିକେନ୍କୁ ଟିକେ କିଛି ସମୟ କଷି ତା ଦେହରେ ଟିକେ ଆଳୁ ପକାଇଦେଲି। ଆଳୁକୁ ବି କିଛି ସମୟ କଷି ସାରିଲା ପରେ ତରକାରୀ ରେଡ଼ି ହେଇଯିବ। ଆଳୁ ଚିକେନ୍ କଷି ସାରିଲା ପରେ ଆଉ ନେନାର ମୋର ପଳେଇ ଆଇଲୁ ଖାଇବାକୁ, କାରଣ ମୋ ମାମୁଁ ପୁଅ ଆଉ ମୋ ଭାଇ ସିଏ ତାଙ୍କର ଶୋଇପଡ଼ିଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ପଳେଇଆଇଲୁ ଖାଇବାକୁ। ଆଉ ମୁଁ ଖାଇକି କହିଦେଲି ପୁରା ୱାଓ, ବଢ଼ିଆ ହେଇଛି। ଆଉ ନେନାକୁ ଦେଖେ, ଆଉ ଆମ ନେନା ଟିକେ ରଙ୍ଗୀନ, ସେ ଯେତେ ଯାହା ହେଲେ ରଙ୍ଗ ଦେଖେଇବ ଟିକେ। ଆଉ ସିଏ ତାର ରଙ୍ଗୀନ ହେଇ ହେଇ ଖାଉଛି, ଆଉ ଟିକେ ଖାଇନଥିବ ହେଲେ ଅଲ୍ the best ଯେମିତି ଦେଖନ୍ତି ପୁରା ୱାଓ କହିଦେବ। ଆଉ ମୁଁ ଜାଣିଛି। ତ ଏପଟେ ଆମେ ଟିକେ କଷା ଖାଇଦେଲୁ, ଏପଟେ ଚିକେନ୍ ପୁରା ରେଡ଼ି ହେଇଗଲା। ଆଉ ଚିକେନରେ ଟିକେ ଗରମ ମସଲା ଦେଇଦେଲି। ଆଉ ଏପଟରେ ବାପା ହେଇକା ଯାଇଥିଲେ ମାନେ ବୁଲିବାକୁ, ଆଇଲା ବେଳକୁ ସେ ପିଇସାଙ୍କ ଘର ଖାଇବାକୁ କହିକି ଯାଇଥିଲେ। ଆମ ଘର କେହି ଯାଇନଥିଲେ ବୋଲି ବାପା ହେଇକା ଚିକେନ୍ ଖାଇବେ ବୋଲି ସବୁ ଜିନିଷ ନେଇ ପଳେଇ ଆଇଥିଲେ। ଆଉ ଏପଟରେ ବାପା ଆଉ ବସନ୍ତ ଖାଉଛନ୍ତି, ଆଉ ମାମୁଁ ଖାଇକି ଯାଇ ଶୋଇଲେ। ଆଉ ବସନ୍ତ କହୁଛି, କାଇଁ ମୋ ଭିଡ଼ିଓ କରୁଛ? ମୁଁ କହିଲି, ଆମ ଘରକୁ ଆସିବାର ପ୍ରମାଣ କ'ଣ? ଏତିକି କହି ତା ଭିଡ଼ିଓ କରିଦେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିଦେବେ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବୁବେଳେ ଯୋଡ଼ି ହେଇ ରହିଥିବେ। ଆଉ ଏପଟେ ବୋଉ, ମୁଁ, ନେନା ଆମେ ବସି ଖାଉଛୁ। ରହୁଛୁ, ବାଏ ବାଏ।